ଯବନ କବି ସାଲବେଗ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଅଥଚ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ଜନ୍ମିତ ଏହି ଯବନ କବି, ଯିଏ ଇସଲାମ ଧର୍ମାବଲମ୍ବୀ, ଜଗନ୍ନାଥଙ୍କୁ କେନ୍ଦ୍ର କରି ସେ ରଚନା କରିଛନ୍ତି ରାଶି ରାଶି ଭଜନ, ଜଣାଣ ଏବଂ ଚଉତିଶା। ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ସାଲବେଗଙ୍କ ଭଜନ ବହୁଳ ଭାବରେ ବ୍ୟବହାର କରାଯାଏ। ବିଶେଷ କରି କହିବାକୁ ଗଲେ ଓଡ଼ିଶାର ଜନମାନସରେ ସାଲବେଗଙ୍କ ଭଜନ ଏବଂ ଜଣାଣ ବେଶ ଆଦୃତ। ଆହେ ନୀଳ ଶୈଳ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଜଗବନ୍ଧୁ ହେ ଗୋସାଇଁ, ଆହେ ନୀଳଗିରି। ଏଇଭଳି ଭାବରେ ଅଜସ୍ର ଭଜନ ଏବଂ ଜଣାଣ ଜଗନ୍ନାଥଙ୍କୁ ସମର୍ପିତ ତାଙ୍କର। ଆସନ୍ତୁ ତେବେ ଆଲୋଚନା କରିବା ସେଇଭଳି ଏକ ଭକ୍ତିରସାତ୍ମକ ଜଣାଣ, ଯାହାକି ସାଲବେଗଙ୍କ ଦ୍ୱାରା ରଚିତ ହୋଇଛି। କୁହାଯାଇଛି,
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି।
ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ନୀଳଗିରି ନାଥଙ୍କୁ ସେ ଏକାନ୍ତରେ ଭକ୍ତି କରୁଛନ୍ତି, ଯିଏକି ନୀଳଗିରି, ନୀଳ ପର୍ବତ, ନୀଳକନ୍ଦର ଉପରେ ବିରାଜିତ ଶ୍ରୀ ଜଗନ୍ନାଥ, ତାଙ୍କୁ ନୀଳଗିରି ନାମରେ ସେ ନିଶ୍ଚିତ ଭାବରେ ସମ୍ବୋଧନ କରୁଛନ୍ତି ଯବନ କବି ଏବଂ କହୁଛନ୍ତି, ତୁମ ଶ୍ରୀଭୁଜେ ଦୟଣା କେରି କେରି। ଦୟଣାର ଯେଉଁ ମାଳ କୁହାଯାଉଛି, ପୁଷ୍ପମାଳ, ଦୟଣାର ମାଳ ପ୍ରଭୁଙ୍କ ଶ୍ରୀ ଭୁଜରେ କିଭଳି କେତେ ସୁନ୍ଦର ଦେଖାଯାଏ। ଏବଂ ଏ ଦୟଣା ମାଳ ନୁହେଁ, ଏହା ବିଶ୍ୱକୁ ବାହୁ ସମ୍ପ୍ରସାରିତ କରି ସମସ୍ତ ଭକ୍ତଜନମାନଙ୍କୁ ଡାକୁଛନ୍ତି, ଆସ ଆସ ହେ ଭକତେ ଆସ। ବିଶ୍ୱକୁ ବାହୁ ପ୍ରସାରିତ କରି ସେ ଦୟଣା ମାଳକୁ ଭେଟି ଦେଉଛନ୍ତି। ଏବଂ କୁହାଯାଉଛି, ବ୍ୟାଘ୍ର ଚର୍ମକୁ ପାତି ଅନେକ ଯୋଗୀ ଋଷି ମୁନିମାନେ ମଧ୍ୟ ତପସ୍ୟାରତ। କାରଣ ବ୍ୟାଘ୍ର ଚର୍ମରେ ବସି କୌଣସି ଯୋଗୀ ଧ୍ୟାନରତ ହେଲେ ସେମାନଙ୍କ ମନରେ ବିକାର ଭାବନା ଆସିନଥାଏ। ଏବଂ କୁହାଯାଉଛି, ଜଗନ୍ନାଥଙ୍କର ଅଶେଷ ନାମ, ଯେଉଁ ନାମକୁ ସଂଖ୍ୟା କରି ଗଣିବାରେ ମଧ୍ୟ ଯୋଗୀ ଋଷି ମୁନିମାନେ ଅକ୍ଷମ। ଏଇଭଳି ଭାବରେ ସେ ତାଙ୍କୁ ବନ୍ଦନା କରୁଛନ୍ତି ଜଗନ୍ନାଥଙ୍କୁ। ଏବଂ
ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ରେ ତେଣୁ କଲି ଗ୍ରାସ। କ୍ଷୀରି ଖେଚଡ଼ିରେ ଚିତ୍ତ ନ ବୋଧଇ, ଟଙ୍କ ତୋରାଣୀରେ ମୋର ଆଶ, ଆହେ ନୀଳଗିରି। ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ବଡ଼ଦାଣ୍ଡକୁ ଦେଖି ନିଶ୍ଚିତ ଭାବରେ ଯବନ କବି ତୋଷ ପ୍ରକାଶ କରିଛନ୍ତି, ଖୁସି ପ୍ରକାଶ କରିଛନ୍ତି। ଏବଂ କୁହାଯାଉଛି, ରେଣୁ ମାତ୍ର ତେଣୁ କଲି ଗ୍ରାସ, ଯେଉଁଠି ଭୋକ ଶୋଷ ବାଧେ ନାହିଁ, ତେଣୁ ରେଣୁ ମାତ୍ରକେ ସେ ଯେଉଁ କହୁଛନ୍ତି ପ୍ରସାଦକୁ, ସେ ବଡ଼ଦାଣ୍ଡର ଧୂଳିକୁ ମଧ୍ୟ, କବି ବଡ଼ଦାଣ୍ଡର ଧୂଳିକୁ ମଧ୍ୟ, ରେଣୁ ମାତ୍ର ଧୂଳିକୁ ମଧ୍ୟ ପ୍ରସାଦ ଭାବରେ ପାଇବାକୁ କୁଣ୍ଠାବୋଧ କରିନାହାନ୍ତି। କାରଣ ବଡ଼ଦାଣ୍ଡର ଧୂଳି ହିଁ ପବିତ୍ର, ଏହା କୁହାଯାଉଛି। ଆହୁରି ମଧ୍ୟ କ୍ଷୀରି ଖେଚଡ଼ି ଯେତେ ପ୍ରକାର ବ୍ୟଞ୍ଜନ, ତାକୁ ସେଥିରେ କବିଙ୍କର ଚିତ୍ତ ବୋଧ ହୁଏ ନାହିଁ। କେବଳ ଜଗନ୍ନାଥଙ୍କର ସେ ଟଙ୍କ ତୋରାଣୀ ଯେଉଁ କୁହାଯାଉଛି, ସେଥିରେ ତାଙ୍କ ମନ ତୃପ୍ତି ହେବ ବୋଲି କବି ଆଶାବାଦୀ, କବି ଆଶା ପ୍ରକାଶ କରିଛନ୍ତି। ସୁନ୍ଦର ରଚନା ଯବନ କବି ସାଲବେଗଙ୍କର। ଏବଂ ଏହାର ତୃତୀୟ ପଦରେ ମଧ୍ୟ କୁହାଯାଇଛି,
ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି।
ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସିଂହଦ୍ୱାର ନିକଟରେ ପଣ୍ଡାମାନଙ୍କର ବେତମାଳାର ଆଘାତରେ ସମସ୍ତ ଯମଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ ଯବନ କବି ପ୍ରକାଶ କରିଛନ୍ତି ଏବଂ ଯେଉଁ ବେତମାଳାର ସ୍ପର୍ଶରେ ସମସ୍ତ ପାପତାପ ଖଣ୍ଡନ ହୋଇଯାଏ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି। ଆଉ ଏବଂ ଆହୁରି ମଧ୍ୟ କହୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭକ୍ତମାନେ ପ୍ରବଳ ବେଗରେ ଠେଲାପେଲା ହୁଅନ୍ତି ଏବଂ ଭିଡ଼ାଭିଡ଼ି ମଧ୍ୟ ହୁଅନ୍ତି, କାରଣ ଏହି ପତିତ ପାବନ ଏହି ଚକାନୟନକୁ ଦେଖିବାର ଯେଉଁ ତଲ୍ଲୀନତା, ଯେଉଁ ପ୍ରଗଳ୍ଭତା, ତାହା ଯୁଗେ ଯୁଗେ ଭକ୍ତମାନଙ୍କୁ କାହିଁକି ଏ ସଂସାରର ଅନେକ ପାପିଷ୍ଠମାନଙ୍କୁ ମଧ୍ୟ ପ୍ରଲୁବ୍ଧ କରିଥାଏ ଏଇ ସୁନ୍ଦର କଳା କଳା ଚକା ଆଖି ଦୁଇଟି। ଆହୁରି ମଧ୍ୟ ଏହାର ଚତୁର୍ଥ ପଦରେ କବି କହୁଛନ୍ତି,
22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ, ଚାଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି।
ଜୀବନର 22 ପାହାଚକୁ ଅତିକ୍ରମ କରିବାର ଅପେକ୍ଷା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର 22 ପାହାଚକୁ ଅତିକ୍ରମ କରିବା ନିମନ୍ତେ କବି ବେଶ ଆଶାବାଦୀ ଏବଂ କହୁଛନ୍ତି, 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ, କୈବଲ୍ୟ ପସରା ବେନି ପାଖେ। କୈବଲ୍ୟ ଯେଉଁ ମୁକ୍ତିର ପସରା ଧାଡ଼ି ଧାଡ଼ି ହୋଇ ନିଶ୍ଚିତ ଭାବରେ ଥୁଆ ହେଇଛି ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଆହୁରି ମଧ୍ୟ କୁହାଯାଇଛି, ଆଚାଣ୍ଡାଳ ବ୍ରାହ୍ମଣ ଶୂଦ୍ର ସମସ୍ତଙ୍କ ପାଇଁ ଏ କୈବଲ୍ୟ ନିଶ୍ଚିତ ଭାବରେ ମୁକ୍ତିର ପସରା, ଯାହାକୁ ପାନ କଲା ମାତ୍ରେ ସ୍ୱର୍ଗ ପ୍ରାପ୍ତି ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ, ଏ ବିଶ୍ୱାସ ଭକ୍ତ ଜନମନରେ ଅଛି। ଆହୁରି ମଧ୍ୟ କୁହାଯାଇଛି,
ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସିଅଛି ଗଜ, ସତେ ଜନମ ସଫଳ ହୋଇବ କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି।
କୁହାଯାଇଛି, ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ। କୁହାଗଲା ଯେଉଁଠି ଭୂଷଣ୍ଡ କାକ ଯେଉଁ କୁହାଯାଉଛି, କାକ ପଡ଼ି ଯେଉଁଠି ଚତୁର୍ଭୁଜ ହେଇଯାଏ, ଏମନ୍ତ ପବିତ୍ର ସ୍ଥାନ, ଏବଂ ଯେଉଁଠି କାମନାର ପ୍ରତୀକ, ବାସନାର ପ୍ରତୀକ ସିଂହ ମାଡ଼ି ବସି ଅଛି ଗଜ, ଯେଉଁଠି ସମସ୍ତ ଇନ୍ଦ୍ରିୟକୁ ନିଶ୍ଚିତ ଭାବରେ ବିବେକର ପ୍ରତିରୋଧ, ଏହା ମଧ୍ୟ କୁହାଯାଇଛି, ସିଂହ ମାଡ଼ି ବସି ଅଛି ଗଜ, ସତେ ଏ ଜନ୍ମ ମୋର ସଫଳ ହେବ ଯେଉଁ କୁହାଯାଉଛି।
କହେ ସାଲବେଗ ହୀନ ଜାତି ଶ୍ରୀରଙ୍ଗା ଚରଣେ ରହୁମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ବାରେ ଦୟା କର ଲକ୍ଷ୍ମୀପତି ଆହେ ନୀଳଗିରି।
ନିଜକୁ ଅତ୍ୟନ୍ତ ହୀନ ସମ୍ପ୍ରଦାୟରେ ବୋଲି କବି ଏଠାରେ ବିବେଚନା କରିଛନ୍ତି ଏବଂ କହିଛନ୍ତି, କହେ ସାଲବେଗ ହୀନ ଜାତି। ଅନ୍ୟ ଏକ ଭଜନରେ ସେ କହିଛନ୍ତି, ବାପ ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି। ନିଶ୍ଚିତ ଭାବରେ ସେ ହୀନ ଜାତି ହେଲେ ମଧ୍ୟ ଭକ୍ତ ଶ୍ରେଷ୍ଠ ଯବନ କବି ସାଲବେଗ ଏହା କହୁଛନ୍ତି ଏବଂ ଜଗନ୍ନାଥ ତଥା ଲକ୍ଷ୍ମୀପତିଙ୍କୁ ସ୍ତୁତି କରି ସେ ନିଶ୍ଚିତ ଭାବରେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଚିର ଅଭିଳାଷ ପୋଷଣ କରିଛନ୍ତି। ଏହି ଭକ୍ତ କବି ଜଣକ ଓଡ଼ିଶାର ସାଲବେଗ, ଓଡ଼ିଶାର ଗର୍ବ ଏବଂ ଗୌରବ। ବିଶେଷ କରି ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟରେ ସାଲବେଗଙ୍କ ରଚନାବଳୀ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ।